ମନରେ ପ୍ରଶ୍ନ କୁହନ୍ତୁ।
କ'ଣ କ'ଣ କହିବୁ?
କୁହନ୍ତୁ, ଆପଣଙ୍କର କ'ଣ ଜବାବ ରହିଛି ନେତାମାନଙ୍କୁ? ଆପଣଙ୍କ ପ୍ରଶ୍ନ କ'ଣ ରହିଛି?
କ'ଣ ନେତାମାନଙ୍କୁ, ଆମର ତ ହେଇଛି ଘର ଦୁଆର କରିପାରୁନୁ, ଏକ କୁଟିଆ ଲୋକ, ମୂଲ ନାଗିଲେ ଭାତ ଖାଇବୁ। ହେଇଛି ଘର ଦୁଆର ପଡ଼ିକିରି ରହିଲା, ଆଉ କ'ଣ କରିବୁ?
ଏ ବିଷୟରେ ଆପଣ କାହାକୁ ଜଣାଇଥିଲେ?
ହଁ, କାଗଜପତ୍ର ସବୁ ଦଉଛୁ ଯାଇକିରି, ହେଇଛି କାହିଁ କିଛି ବୁଝିବାର ନାହିଁ। ପାଇଖାନା ହେଇଛି ମୁସଲମାନ ଗାଁ ଆମର ଯେ, ଯୁଆଡ଼େ ଯେମିତି ବାହାର ଘରକୁ ଆମର ସବୁ ବୋହୂ ଝିଅ ଝାଡ଼ା ଗଲେ ହୋ ହା ଧୋ ଧା କରୁହନ୍ତି, ଆମକୁ ପାଇଖାନା ବି ଖଣ୍ଡେ ମିଳୁନେଇ ଯାଇକିରି। ଆଉ ହେଇଛି ତ ଘର ଦ୍ୱାର ଦେଖୁଛନ୍ତି ଆପଣ, ଏମିତି ପଡ଼ିଛି, ଆଉ କ'ଣ କରିବୁ?
ଏ ବିଷୟରେ ଆପଣ ନିଷ୍ପତ୍ତି କ'ଣ ନେଇଛନ୍ତି ଏଥରକ ଯେଉଁ ଆପଣ ଏଇ ସମସ୍ୟା?
ନେଇଛୁ ଏଇ ଛକ ଯାହା ଯେମିତିକା ଯାହାକୁ ଦେଇ ଆସୁଛୁ ଦବୁ, ଯେଉଁ ଆସନ୍ତା ଯେଉଁ ଆସିବ ସେଥିରୁକୁ, ଆଉ ଯଦି ଏଥିରୁ କିଛି ଆଶା ଭରସା ନ ପାଇଲୁ ଆଉ ଦବୁନି ଆଉ।
ଆପଣଙ୍କର ତାଙ୍କ ପ୍ରତି ଭଲ ପାଇବା ରହିଛି, କିନ୍ତୁ ତାଙ୍କର ଭଲ ପାଇବା ଆପଣଙ୍କ ପ୍ରତି ନାହିଁ।
ହଁ, ଆଉ ସେଇଆନି କ'ଣ, ଆମେ ଆମ ବାଢ଼ୁଅ ଟାଇମରୁ ଆମ ବାପଘର ହେଉଛି ଜଟଣୀ ହରିପୁର, ସେଠେଇ ଦେଇ ଆଉଥିଲୁ ଏଇ ଇଏରେ, ଏଠେଇ ବି ଦେଲୁ ସେଇ ଶଙ୍ଖରେ। କ'ଣ ଏଠି ପାଉଛୁ ହେଇଛି? କିଛି ପାଇପାରୁନୁ।
କିଛି ଆପଣ ପାଇନାହାନ୍ତି?
କ'ଣ ପାଇଛୁ ହେଇଛି ପରା, ଘର ଦ୍ୱାର ଦେଖୁଛନ୍ତି ଏମିତି ହେଇକିରି ଅସୁବିଧା। ବାତ୍ୟାରେ ଯେଉଁ ବାତ୍ୟା ହେଲା, ଘର ଭାଗିଲା, ତିନିଟା ଚାରିଟା ଲୋକ ଲଗେଇକିରି ଘର ଡୁଙ୍ଗା ଡୁଙ୍ଗି କଲୁ, କାହିଁ କ'ଣ ପାଇଲୁ? କିଛି ନାହିଁ, କିଛି ପାଇନୁ। ଆଉ ଏମିତିକା ହେଇକି ତ ଅସୁବିଧାରେ ରହିଛୁ, ଆଉ କ'ଣ କରିବୁ ଆମେ? ଏଇ ଆସନ୍ତାକୁ ଏଇଆକୁ ହନେଇଛୁ, ଯଦି କିଛି ନହେଲା ଆଉ କିଛି ଇଏ ଆଶା ରଖିବୁନି, ଆଉ କ'ଣ କରିବୁ?
ଆଉ ଭୋଟ ଦେବେନି?
ନା, ଆଉ ଦବୁନି। ଆଉ କେମିତି ଦବୁ ଯେ, କିଛି ତ ପାଇପାଇଲୁନି, ହେଇଛି ପଡ଼ୁଛୁ ନା ଯାଇକିରି। କହୁଥିଲେ ଚାଳ ଘର ରହିବନି, ଚାଳ ଘର ହେଇଛି ତ ରହିଛି ଆମର ଚାଳ ଘର। ବାତ୍ୟା ପବନ ଆସିଲେ ଆମେ ହେଇଛି ପିଲାଙ୍କୁ ନେଇକିରି ଆଙ୍କ ଦୁଆର ତାଙ୍କ ଦୁଆର ହେଉଛୁ, ପାଣି ପବନ ହେଲେ କ'ଣ ଆଉ ପାଇଲୁ ଆମେ ଭରସା କରିକିରି?
କହିଥିଲେ, ବାସ୍ତବ କଥା କହିଥିଲେ ମାଉସୀ। ସେ ସମସ୍ୟାର ସବୁ ସମ୍ମୁଖୀନ ହୋଇଛନ୍ତି ଏବଂ ତାଙ୍କର ଏବେ ବି ଭରସା ରହିଛି କି ଆମେ ଯାହାକୁ ଭୋଟ ଦେଉଛୁ ସେୟାକୁ ଦେବୁ, କିନ୍ତୁ ଆମର ଭରସା ରହିଛି ଆପଣ ଆମର ଉପକୃତ ହେବୁ। ଚନ୍ଦ୍ର ପରିଡ଼ା, ମିଲନ ନ୍ୟୁଜ୍। ଆଉ କ'ଣ ରହିଛି ତାଙ୍କ ପ୍ରତି ବାର୍ତ୍ତା ଟିକେ କହିବେ ଆପଣ?
କ'ଣ ଅସୁବିଧା ତମର ଅଛି, କ'ଣ ନାହିଁ?
କ'ଣ, ଆମର ତ ସବୁ ଅସୁବିଧା, ଆଉ କ'ଣ ଅସୁବିଧା କହିବି?
କ'ଣ ଅସୁବିଧା ରହିଛି?
ଘର ଦୁଆର ନାହିଁ, ପାଇଖାନା ନାହିଁ, ଅନ୍ଧ ପୁଅର କିଛି ନାହିଁ, ଜନ୍ମରୁ ଅନ୍ଧ, ସିଏ ବି ଭତ୍ତା ଛଡ଼ା କିଛି ପାଇପାରୁନି। ଆଉ ସ୍ୱାମୀ ତ ଛେଟା ଛୋଟ ନେଙ୍ଗେଡ଼ା ଲୋକ, ଆଉ ଆମେ ତ ବହୁତ ଅସୁବିଧାରେ ଅଛୁ।
ପ୍ରଶାସନ ତରଫରୁ ଆପଣଙ୍କୁ ଅନୁଦାନ କିଛି ମିଳିନି?
କାଇଁ।
ଆପଣ ଏ ବିଷୟରେ ଜଣେଇଥିଲେ?
କାହାକୁ? ସମସ୍ତେ ତ ଆଉଛନ୍ତି, ସମସ୍ତିକି କହୁଛୁ।
କ'ଣ କହୁଛନ୍ତି ସେମାନେ?
ହଁ ହଁ କରୁଛନ୍ତି, କାଗଜପତ୍ର ନେଉଛନ୍ତି, ଯାଉଛନ୍ତି।
ତାହେଲେ ଏଥର ମନରେ ପ୍ରଶ୍ନ କ'ଣ ରହିଛି? ନିର୍ବାଚନ ଯେଉଁ ବର୍ତ୍ତମାନ ଚାଲିଛି, ଏବେ କ'ଣ ଆପଣ ମନରେ ଉଙ୍କି ମାରୁଥିବ କି ଏହା କଲେ ମୁଁ ଏଇ ଟାଇପ୍ର ଜିନିଷଟାକୁ ପାଇପାରିବି?
କ'ଣ କହିବୁ? ସମସ୍ତେ ଯେଉଁଟା ଆମ ଇଏ କରୁଛନ୍ତି, ଆମେ ତ ସେଇ ଗୋଟିଏ କରୁଛୁ ଆଉ।
ଏଥର ଚୟନ କାହାକୁ କରିଛନ୍ତି?
ଆମର ତ ଗୋଟିଏ ଅଛି ଆଉ, ଚକ୍ର ଚିହ୍ନଠୁ ଆଉ।
କିଏ ସେ?
ପଟ୍ଟନାୟକିଆ ଆଉ।
ଖୋଲି ଦିଅନ୍ତୁ, କାହିଁକି ଚୁପ୍ ରହିବେ କେତେ ଦିନ?
ମୁଁ ତ କହିବିନି ତାଙ୍କ ନାଁ।
ହଁ।
ସର ତ ତାଙ୍କ ନାଁ ଟିକେ କହିଦେବ ଟି, ବୁଢ଼ା ନା ଖାଉଛୁ ଆମେ ଯାହାର। ଆଉ କ'ଣ କହିବି?
ତାହେଲେ ଶଙ୍ଖ ଯେଉଁ ପଦ୍ମ ଯେଉଁ ହାତ ରହିଛି, ଆପଣଙ୍କ ମନରେ କାହା ପ୍ରତି ଭଲ ପାଇବା ରହିଛି?
ମୁଁ ତ ସେଇଆକୁ ଗୋଟିଏ ଆଡ଼େ ଆମେ ରହୁଛୁ ରହୁଛୁ ରହିଛୁ ଆଉ ଏଣିକି ସମସ୍ତେ ଆସୁଛନ୍ତି, ଆଉ ଯାହାର ଖାଉଛୁ ସେଇଆଡ଼େ ଦବୁ ଆଉ, ଖୋଲା କଥା ଆଉ।
ହଁ, ଖୋଲା କଥା, କାହାର ଆପଣ ଖାଉଛନ୍ତି?
ନବୀନର ଖାଉଛୁ।
ତାହେଲେ ନବୀନ ଆପଣଙ୍କର ସମସ୍ୟାର ସମ୍ମୁଖୀନ କରୁଛନ୍ତି?
ଆଜ୍ଞା।
ନବୀନ ଯୋଜନାରୁ ଆପଣ କ'ଣ ଉପକୃତ ହେଇଛନ୍ତି?
ହେଇନୁ, ଏ ରାସ୍ତାଘାଟ କିଛି କିଛି ପାଇଛୁ, କିଛି କିଛି ପାଇନୁ, ଆଉ ଏଇ ତ ଆଉ।
ଯେଉଁ ଫନି ବେଳେ ଆପଣ ଯେଉଁ ସମସ୍ୟାର ଗତି କରୁଥିଲେ, ସେତେବେଳେ ଆପଣଙ୍କ ପାଖକୁ ନେତା ମନ୍ତ୍ରୀ ଆସିଥିଲେ? ଆପଣ ଦୁଃଖ ସୁଖର ସାଥୀ ହେଇଥିଲେ? କେଉଁମାନେ ଆସିଥିଲେ?
ସିଏ କିଏ ସବୁ ଆସିଥିଲେ, ବାହାରୁ ଆସିଥିଲେ କି ଗାଁ ଲୋକ ଆସିଥିଲେ, ଆମେ କ'ଣ ତାଙ୍କୁ ଚିହ୍ନିଛୁ?
କ'ଣ ଆପଣଙ୍କୁ କଥା ଦେଇଥିଲେ?
କଥା ଦେଇଥିଲେ ଆଉ ଆମେ ସବୁ କରିବୁ, ଘର ଦୁଆର ଦେଖିକି ଯାଇଥିଲେ, ଭାଗି ଯାଇଥିଲା।
ତାକୁ ବାସ୍ତବରେ ପରିଣତ କଲେ ନା କଥାରେ କଥା ହେଇ ରହିଗଲା?
କଥାରେ କଥା ହେଇ ରହିଛି, କିଛି ଆମକୁ ପାଇବାକୁ ଦେଇନାହାନ୍ତି।
ତାହେଲେ ବର୍ତ୍ତମାନ ନିଷ୍ପତ୍ତି କ'ଣ ନେଇଛନ୍ତି?
ନେଇନ୍ତି ଦେବେ ବୋଲି, ସବୁ କରିବେ ବୋଲିକା।
ଆଶା ରହିଛି।
ଆଶା ସେଥିପାଇଁ
ବିଶ୍ୱାସ ଭରସା ତାଙ୍କ ପ୍ରତି ଅଛି।
ଆଜ୍ଞା।